ଜୟ ଜଗନ୍ନାଥ। କାର୍ତ୍ତିକ ମାସରେ ବାନ୍ଧି ଦିଅନ୍ତୁ ତୁଳସୀ ବୃକ୍ଷରେ ଏଇ ଗୋଟିଏ ଜିନିଷ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଆପଣଙ୍କ ଘରେ ଧନ ବୈଭବ ସୁଖ ସମୃଦ୍ଧିର ବୃଦ୍ଧି ହେବ। ଏହି ବର୍ଷ ପଞ୍ଚୁକ 5 ଦିନ ନୁହେଁ, 4 ଦିନ ପାଳନ କରାଯିବ। ଚଳିତ ବର୍ଷର ପଞ୍ଚୁକରେ ଦୁର୍ଲଭ ମହାସଂଯୋଗ ଯୋଗ ପଡ଼ିବାକୁ ଯାଉଛି। ବହୁତ ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି ଏହି କାର୍ତ୍ତିକ ମାସ ପଞ୍ଚୁକରେ। ଚଳିତ ବର୍ଷ ପଞ୍ଚୁକରେ 62 ପ୍ରକାରର ଶୁଭ ଯୋଗ ହେବାକୁ ଯାଉଛି, ଯେମିତି ଆୟୁଷ୍ମାନ ସିଦ୍ଧି ଯୋଗ, ଲକ୍ଷ୍ମୀ ଯୋଗ, ଅମୃତ ଯୋଗ, ଏମିତି 62 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି। ଏବଂ ଆପଣମାନେ ଏହି ଶୁଭ କାଳରେ ଏହି ପଞ୍ଚୁକରେ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କୁ ପୁରା କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। 12 ମାସ ମଧ୍ୟରେ ଯେତେ ଗୋଟିଏ ଶ୍ରେଷ୍ଠ ମାସ ରହିଲା, ସେଥିମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ଏହି କାର୍ତ୍ତିକ ମାସ ହେଉଛି ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟର ମାସ। ଏହି କାର୍ତ୍ତିକ ମାସର ଯେଉଁ ଶେଷ 5 ଦିନ ହୋଇଥାଏ, ତାହାକୁ ପଞ୍ଚୁକ ବୋଲି କୁହାଯାଇଥାଏ। ପଞ୍ଚୁକ ବ୍ରତ ଦେବୋତ୍ଥାନୀ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ ବା ଦେବୋତ୍ଥାନୀ ଏକାଦଶୀ ଠାରୁ ଭଗବାନ ଶ୍ରୀହରି ବିଷ୍ଣୁ ଜାଗୃତ ଅବସ୍ଥାରେ ରହିଥାନ୍ତି। ଏହି ପଞ୍ଚୁକର 5 ଦିନ ମା ମହାଲକ୍ଷ୍ମୀ ନିଜେ ତୁଳସୀ ଗଛରେ ବିଦ୍ୟମାନ ହୋଇ ରହିଥାନ୍ତି। ସେଇଥିପାଇଁ କାର୍ତ୍ତିକ ମାସରେ ତୁଳସୀ ପୂଜନର ମହତ୍ତ୍ୱ ବହୁତ ଅଧିକ ରହିଥାଏ ଏବଂ ପଞ୍ଚୁକରେ ତୁଳସୀ ପୂଜନର ମହତ୍ତ୍ୱ ତାଠାରୁ ମଧ୍ୟ ଅଧିକ ରହିଥାଏ। ଯଦି ଆପଣମାନେ ପୁରା କାର୍ତ୍ତିକ ମାସ ସାରା କୌଣସି ବ୍ରତ ରଖିନାହାନ୍ତି, ହବିଷ କରିନାହାନ୍ତି, କୌଣସି ପୁଣ୍ୟ କାମ କରିନାହାନ୍ତି, କୌଣସି ଦାନ ଧର୍ମ ଦେଇନାହାନ୍ତି, ତାହେଲେ ଏହି ପଞ୍ଚୁକର 5 ଦିନରେ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ପୁରା ମାସର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏହାଛଡ଼ା ଉଭୟ ଭଗବାନ ବିଷ୍ଣୁ ଏବଂ ମା ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଚାଲନ୍ତୁ ଜାଣିବା ଏହି କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ତୁଳସୀ ଗଛରେ କେଉଁ ଜିନିଷ ବାନ୍ଧିଦେବା ଦ୍ୱାରା ଆପଣଙ୍କୁ ପୁରା କାର୍ତ୍ତିକ ମାସର ପୁଣ୍ୟଫଳ ମିଳିପାରିବ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ତୁଳସୀ ବୃକ୍ଷକୁ ଛୁଇଁ କେଉଁ ମନ୍ତ୍ର ଜପ କଲେ ଆପଣଙ୍କ ଘରେ ଧନ ବୈଭବର ବୃଦ୍ଧି ହୋଇଥାଏ ଏବଂ ଭଗବାନଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ରହିଥାଏ। ଆମର ହିନ୍ଦୁ ଧର୍ମରେ ବିଶେଷ କରି ତୁଳସୀ ପୂଜନର ମହତ୍ତ୍ୱ କୁହାଯାଇଅଛି, କାରଣ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଇଥାଏ। କୁହାଯାଏ ଯେ ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ଗଛର ପୂଜା କରାଯାଇଥାଏ, ସେହି ଘରେ କେବେ ହେଲେ ଦାରିଦ୍ର୍ୟତା, ଧନର ଅଭାବ ଆଉ ଗରିବୀ ଆସିନଥାଏ। ପଞ୍ଚୁକରେ ଏହି ଗୋଟିଏ ଜିନିଷ ଆପଣ ଯଦି ତୁଳସୀ ଗଛରେ ବାନ୍ଧିଦେବେ ଆଉ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ତାହେଲେ ଆପଣଙ୍କୁ ପଞ୍ଚୁକ ସହିତ ପୁରା କାର୍ତ୍ତିକ ମାସର ପୁଣ୍ୟଫଳ ମିଳିବ ଏବଂ ସେହି ଘରେ ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତାହା ସହିତ ତୁଳସୀ ଗଛର ପୂଜା ଆରାଧନା କଲେ ମୋକ୍ଷର ପ୍ରାପ୍ତି ହୋଇଥାଏ ଏବଂ ସର୍ବପାପ କ୍ଷୟ ହୋଇଥାଏ। କୁହାଯାଏ ଯେ ଯେଉଁ ଘରେ ପଞ୍ଚୁକରେ ତୁଳସୀ ଗଛ ଲଗାଯାଏ, ସେହି ଘରେ ମା ଲକ୍ଷ୍ମୀ ଦୁଇ ହାତରେ ତାଙ୍କ କୃପା ବର୍ଷା କରିଥାନ୍ତି ଏବଂ କୁବେର ମହାରାଜ ମଧ୍ୟ ଆପଣଙ୍କୁ ଧନ ପ୍ରଦାନ କରିଥାନ୍ତି ଏବଂ ସେହି ତୁଳସୀ ବୃକ୍ଷରେ ଦେବୀ ଦେବତାଙ୍କର ନିବାସ ହୋଇଥାଏ। ପଞ୍ଚୁକରେ ତୁଳସୀ ଗଛର ପୂଜା କରିବା ଦ୍ୱାରା ଧନ ବୈଭବ, ସନ୍ତାନ ପ୍ରାପ୍ତି ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥାଏ। ପଦ୍ମପୁରାଣ ଅନୁସାରେ ପଞ୍ଚୁକରେ ଯଦି ତୁଳସୀ ଗଛ ଲଗାଯାଏ, ତାହେଲେ ଘରେ ସୁଖ ସମୃଦ୍ଧିର କେବେ ମଧ୍ୟ ଅଭାବ ହୋଇନଥାଏ। ତୁଳସୀ ଗଛରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ବାସ ମନାଯାଇଥାଏ। ପଞ୍ଚୁକରେ ତୁଳସୀ ପୂଜା କରିବା ଦ୍ୱାରା ମହାପାପ କ୍ଷୟ ହୋଇଯାଇଥାଏ। ଯେମିତି ସୂର୍ଯ୍ୟ ଉଦୟ ପରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ, ସେମିତି କାର୍ତ୍ତିକ ମାସରେ ତୁଳସୀ ସ୍ଥାପନା କରି ତୁଳସୀ ପୂଜା କରିବା ଦ୍ୱାରା ଆପଣଙ୍କର ସର୍ବଗ୍ରହ ମଧ୍ୟ ନଷ୍ଟ ହୋଇଯାଇଥାଏ ଏବଂ ଦୁର୍ଭାଗ୍ୟ ମଧ୍ୟ ନଷ୍ଟ ହୋଇ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଯଦି ତୁଳସୀ ଗଛ ଆପଣଙ୍କ ଘରେ ଲାଗିଛି, ତାହା ଆପଣଙ୍କ ପରିବାର ପାଇଁ ବହୁତ ଲାଭକାରକ ଅଟେ। ନିୟମିତ ଭାବେ ତୁଳସୀ ଗଛର ପୂଜା କଲେ ଲାଭ ଅବଶ୍ୟ ମିଳିଥାଏ। ପଦ୍ମପୁରାଣରେ ଏହି ତୁଳସୀ ଗଛ ବିଷୟରେ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। କେବଳ ଆମ ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ତୁଳସୀକୁ ଏକ ପବିତ୍ର ବୃକ୍ଷ ଭାବରେ ଦେଖାଯାଇଥାଏ। ତୁଳସୀ ବୃକ୍ଷର ଆମେ ପୂଜା କରୁଛେ ଏବଂ ତା ସହିତ ତୁଳସୀ ବୃକ୍ଷର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ। ତୁଳସୀ ପତ୍ରର ସେବନ କଲେ ବହୁତ ପ୍ରକାର ରୋଗରୁ ଆରୋଗ୍ୟ ମଧ୍ୟ ମିଳିଥାଏ। ଏହିସବୁ କାରଣ ଯୋଗୁଁ ତୁଳସୀକୁ ମା ବୋଲି ମଧ୍ୟ ଆମେ ପୂଜା କରୁ, ତୁଳସୀ ମାତା ବୋଲି ଆମେ କହୁ। ବହୁତ ଗୁଡ଼ିଏ ଧର୍ମ କାମ ଏବଂ ତାନ୍ତ୍ରିକ ଅନୁଷ୍ଠାନରେ ମଧ୍ୟ ତୁଳସୀକୁ ବ୍ୟବହାର କରାଯାଏ। ମା ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କର ପତ୍ନୀ ହେବାର ମଧ୍ୟ ସୌଭାଗ୍ୟ ମିଳିଛି। ସେଥିପାଇଁ କି ତୁଳସୀଙ୍କୁ ଜଗଜ୍ଜନନୀ ବୋଲି ପୂଜା ମଧ୍ୟ କରାଯାଏ। ଯେମିତି ମୁଁ କହିଲି, ସବୁ ତୁଳସୀ ଗଛରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ବାସ ହୋଇଥାଏ। ତେଣୁ ସବୁ ହିନ୍ଦୁ ଘରେ ତୁଳସୀ ଗଛ ରହିବା ନିହାତି ଜରୁରୀ। ଘରେ ସୁଖ ଶାନ୍ତି ବନି ରହିବା ପାଇଁ ମା ତୁଳସୀଙ୍କୁ ସାଲୁକନା ବାନ୍ଧି ପୂଜା କରନ୍ତୁ ବା ଚୁନରି ଚଢ଼ାନ୍ତୁ।
ଅନେକ ଲୋକ ଅଜାଣତରେ ବହୁତ ଭୁଲ କରିଥାନ୍ତି। ତୁଳସୀ ମାତାଙ୍କୁ ପୂଜା ତ କରିଥାନ୍ତି, କିନ୍ତୁ ତାଙ୍କୁ ଓଢ଼ଣୀ ଦେଇନଥାନ୍ତି, ତାଙ୍କ ଦେହରେ ଶଙ୍ଖା ସିନ୍ଦୁର ଲଗାଇ ନଥାନ୍ତି। ଏହିସବୁ ଭୁଲ ଆପଣ କେବେ ବି କରିବେନି। ଆଉ ତୁଳସୀ ମାତାଙ୍କୁ ମନ୍ଦାର ଫୁଲ କେବେ ବି ଦେବେନି, କାରଣ ତୁଳସୀ ମାତାଙ୍କୁ ମନ୍ଦାର ଫୁଲ କେବେ ବି ଦେବା କଥା ନୁହଁ। ଅନ୍ୟ ଫୁଲରେ ଆପଣ ପୂଜା କରିପାରିବେ, କିନ୍ତୁ ମନ୍ଦାର ଫୁଲ ତୁଳସୀ ମାତାଙ୍କୁ କେବେ ବି ଅର୍ପଣ କରିବେ ନାହିଁ। ଏହି କାରଣରୁ ଏମାନଙ୍କୁ ଫଳପ୍ରାପ୍ତି ହୋଇନଥାଏ। ଯେଉଁ ଲୋକମାନେ ତୁଳସୀ ବିବାହ କରେଇଥାନ୍ତି, ସେମାନଙ୍କ ଜୀବନକୁ କେବେ ହେଲେ କଷ୍ଟ ଆସିନଥାଏ। ଶାଳଗ୍ରାମ ଏବଂ ତୁଳସୀ ବିବାହ କରାଇବା ଫଳରେ ଦୁଃଖ କଷ୍ଟରୁ ଆମକୁ ମୁକ୍ତି ମିଳିଥାଏ ଏବଂ ମା ଜଗଜ୍ଜନନୀଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଲାଗି ରହିଥାଏ। ଯଦି ଏହି କାର୍ତ୍ତିକ ମାସର ପଞ୍ଚୁକ ସମୟରେ ଆପଣ ଜଳରେ କିଛି କ୍ଷୀର ମିଶାଇ ତୁଳସୀ ଗଛକୁ ଅର୍ପଣ କରିଥାନ୍ତି, ତାହେଲେ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ବନି ରହେ। କାରଣ ତୁଳସୀଙ୍କୁ ବିଷ୍ଣୁପ୍ରିୟା ବୋଲି କୁହାଯାଏ। ତେଣୁ ତୁଳସୀରେ କ୍ଷୀର ଚଢ଼ାଇବା ଅର୍ଥ ଭଗବାନ ବିଷ୍ଣୁଙ୍କୁ କ୍ଷୀର ଚଢ଼ାଇବା ସହ ସମାନ। ଏହି ଉପାୟ କଲେ ଘର ଧନଧାନ୍ୟରେ ପୂର୍ଣ୍ଣ ହୁଏ, ଆପଣଙ୍କଠୁ ଦରିଦ୍ରତା ଛାଡ଼ିଯାଏ, ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି। ଏହି ଉପାୟକୁ ଧନତେରସ ଦିନ କଲେ ଆପଣଙ୍କର ବୃହସ୍ପତି ମଜବୁତ ମଧ୍ୟ ହୋଇଥାନ୍ତି ଆଉ ଘରର ସବୁ କଳହ ଦୂର ହୋଇଯାଇଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟିଏ ଉପାୟ କହିବାକୁ ଯାଉଛି, ଯାହାକୁ ପ୍ରୟୋଗ କରି ଆପଣ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ। ଏହି ଉପାୟକୁ ଆପଣ ପଞ୍ଚୁକରେ କରିପାରିବେ। ଯଦି ପଞ୍ଚୁକରେ ଆପଣ କରିପାରୁନାହାନ୍ତି, ଯେକୌଣସି ଗୁରୁବାର ଦିନ ମଧ୍ୟ ଆପଣ କରିପାରିବେ। ଭଲ ତିଥିରେ ଯଦି ଆପଣ ଏହି ଉପାୟ କରିବେ, ତାହେଲେ ଆପଣଙ୍କ ଘର ଧନଧାନ୍ୟରେ ଭରିଯିବ। ଯେକୌଣସି ଗୁରୁବାର ଦିନ ଆପଣ ସକାଳୁ ଉଠି ସ୍ନାନ ଆଦି କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ନାଲି ରଙ୍ଗର ସାଲୁକନା ବା ନାଲି ରଙ୍ଗର ଧାଗା ତୁଳସୀ ଗଛ ମୂଳରେ ବାନ୍ଧି ଦିଅନ୍ତୁ। ତାପରେ ଆପଣ ଗୋଟେ ମାଟି ହାଣ୍ଡି ଆଣି ସେଥିରେ ଚାଉଳ ଭରି କରି ରଖନ୍ତୁ। ଚାଉଳ ଉପରେ ସିନ୍ଦୁର ଆଉ ଗୋଟେ ଟଙ୍କିକିଆ କଏନ୍ ଆଉ 3ଟି ତୁଳସୀ ପତ୍ର ପକାଇଦେବେ ଏବଂ ସେହି ମାଟି ହାଣ୍ଡିରେ ଗୋଟେ ଚୁନରି ଘୋଡ଼େଇ ଦେବେ। ଏହିସବୁ ଜିନିଷକୁ ନେଇ ଆପଣ ମା ଲକ୍ଷ୍ମୀଙ୍କ ପାଖକୁ ଯିବେ ଆଉ ନିବେଦନ କରିବେ, ହେ ମା ଲକ୍ଷ୍ମୀ, ମୋ ଜୀବନରେ ଧନର କମିକୁ ଦୂର କରନ୍ତୁ। ଆପଣଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଥାଉ ଏବଂ ମୋ ପରିବାର ଉପରେ ସଦାସର୍ବଦା ଆପଣଙ୍କର ଆଶୀର୍ବାଦ ବନେଇ ରଖନ୍ତୁ। ଏହାପରେ ଆପଣ ଏହି ମାଟି ହାଣ୍ଡିକୁ ନେଇ ଆପଣଙ୍କର ଯେଉଁଠି ଧନ ରଖୁଛନ୍ତି ସେଇ ଜାଗାରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଭାବେ ପ୍ରାପ୍ତ ହେବ। ପୁରାଣରେ କୁହାଯାଏ କି ମା ଲକ୍ଷ୍ମୀ ହିଁ ତୁଳସୀଙ୍କର ଦ୍ୱିତୀୟ ରୂପ ଅଟନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଦେଲେ, ତାହେଲେ ଆପଣଙ୍କ ଜୀବନରେ କେବେ ବି ଧନ ସମ୍ପତ୍ତିର ଐଶ୍ୱର୍ଯ୍ୟର ଅଭାବ ରହିବ ନାହିଁ। ଏହି ଉପାୟକୁ ଆପଣ ପଞ୍ଚୁକର 5 ଦିନ ମଧ୍ୟରେ ନିଶ୍ଚିତ ଭାବେ କରନ୍ତୁ। ଆମେ ତ ବର୍ତ୍ତମାନ ତୁଳସୀ ମାଙ୍କର ଉପକାରିତା ବିଷୟରେ ଜାଣିଲେ, କିନ୍ତୁ କିଛି ଲୋକ ଘରେ ତୁଳସୀ ଗଛ ରଖି କିଛି କିଛି ଭୁଲ କରିଦିଅନ୍ତି, ଯାହାଫଳରେ ତାଙ୍କୁ ବହୁତ ବଡ଼ ଦଣ୍ଡ ମିଳିଥାଏ ଏବଂ ସେ ଦଣ୍ଡ କାହିଁକି ମିଳିଲା ବି ସେମାନେ ଜାଣିପାରନ୍ତିନି ଏବଂ ତାଙ୍କୁ ସେ ତୁଳସୀ ପୂଜାର କୌଣସି ମୂଲ୍ୟ ମଧ୍ୟ ମିଳିନଥାଏ। ଯଦି ଆପଣଙ୍କ ଘରେ ଗୋଟେରୁ ଅଧିକ ତୁଳସୀ ଗଛ ଅଛି, ତାହେଲେ ଆପଣ କେବଳ ଗୋଟିଏ ତୁଳସୀ ଗଛର ହିଁ ଚଉରାରେ ସ୍ଥାପନ କରି ପୂଜା କରିପାରିବେ। ଅନ୍ୟଟି ଆପଣ ଆପଣଙ୍କ ପଡ଼ୋଶୀକୁ କି କାହାକୁ ତୁଳସୀ ଗଛ ଦରକାର ତାଙ୍କୁ ଆପଣ ଦେଇପାରିବେ। ଏମିତି କୁହାଯାଏ ଯେ ଯଦି ଆପଣଙ୍କ ଘରେ ଏକରୁ ଅଧିକ ତୁଳସୀ ଗଛ ଅଛି, ତାହେଲେ ସାକ୍ଷାତ ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଅଛି। ତୁଳସୀ ଗଛ ସବୁବେଳେ ବିଷମ ସଂଖ୍ୟାରେ ରଖିବା ଉଚିତ। ଯେମିତିକା 1, 3, 5, 7, 9 ଏଇଭଳିଆ ତୁଳସୀ ଗଛ ଯଦି ଆପଣଙ୍କ ପାଖରେ ଥାଏ ତାହେଲେ ବହୁତ ଭଲ, କିନ୍ତୁ ଯୁଗ୍ମ ସଂଖ୍ୟାର ତୁଳସୀ ଗଛ ରହିଲେ ଭଲ ନୁହେଁ। ଏମିତି 2, 4, 6, 8, 10, 12ଟା ତୁଳସୀ ଗଛ ଏମିତି ରହିଲେ ଭଲ ନୁହେଁ। ଆଉ ତୁଳସୀ ଗଛ ପାଖରେ ଭୁଲ କରି ଶିବଲିଙ୍ଗ ରଖିକି ପୂଜା କରିବେ ନାହିଁ। ଆପଣ ଯଦି ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ତୁଳସୀଙ୍କୁ ପୂଜା କରନ୍ତି ଏବଂ ଦୀପଦାନ କରନ୍ତି, ତାହେଲେ ଆପଣଙ୍କର ଜୀବନରେ ସବୁ ପ୍ରକାର ଦୁଃଖ ଦୁର୍ଦ୍ଦଶା, ରୋଗ ପୀଡ଼ା, ଗ୍ରହଦୋଷରୁ ଆପଣ ମୁକ୍ତି ପାଇବେ। ଶାସ୍ତ୍ରରେ କୁହାଯାଇଛି ଯେ ଯଦି ଆପଣ ମା ଲକ୍ଷ୍ମୀଙ୍କ ସହିତ ମା ତୁଳସୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତାହେଲେ ତୁଳସୀ ଗଛ ପାଖରେ ଛୋଟିଆ କଦଳୀ ଗଛଟିଏ ନିଶ୍ଚୟ ଲଗାନ୍ତୁ। ଏହାକୁ ସର୍ବଶ୍ରେଷ୍ଠ ଏବଂ ମଙ୍ଗଳକାରୀ ମନାଯାଏ। ଏହିପରି କଲେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯେଉଁ ଘରେ ଏମିତି କରାଯାଇନଥାଏ, ସେହି ଘରେ କୌଣସି କାର୍ଯ୍ୟ ସଫଳ ହୁଏନି ବୋଲି ଶାସ୍ତ୍ରରେ କୁହାଯାଇଛି ଏବଂ ମା ଲକ୍ଷ୍ମୀ ମଧ୍ୟ କୃପା କରିନଥାନ୍ତି ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ତୁଳସୀ ଗଛ ପାଖରେ ଶାଳଗ୍ରାମ ଅବଶ୍ୟ ରଖନ୍ତୁ। ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କର ନିରାକାର ରୂପ ବୋଲି ମନାଯାଏ। ଯେଉଁ ଘରେ ତୁଳସୀଙ୍କ ସହିତ ଶାଳଗ୍ରାମ ରଖାଯାଇଥାଏ, ସେହି ଘରେ ମା ମହାଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ବର୍ଷିଥାଏ। ପଞ୍ଚୁକରେ ଏହିସବୁ କାମ କରିସାରିଲା ପରେ, ତୁଳସୀ ଗଛରେ ଧାଗା ବାନ୍ଧିବା ପରେ, ଆଉ ଆପଣ ଯେଉଁ ହାଣ୍ଡି ନେଇକି ରଖିଛନ୍ତି ଆପଣଙ୍କ ଧନ ଯେଉଁଠି ଅଛି ସେଇ ଜାଗାରେ ଏହିସବୁ କାମ କରିସାରିଲା ପରେ ତୁଳସୀ ଗଛ ମୂଳରେ ବସି ଏହି ମନ୍ତ୍ରକୁ ଅବଶ୍ୟ ପାଠ କରିବେ। ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ଜରାମୁକ୍ତ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରକୁ ଆପଣ 3 ଥର ଜପ କରନ୍ତୁ। ଦେଖିବେ, ଏହି ମନ୍ତ୍ରକୁ ଜପ କରିସାରିବା ପରେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆପଣଙ୍କୁ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଆପଣଙ୍କର ସମସ୍ତ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଯିବ।
ଚାକିରି କ୍ଷେତ୍ରରେ ଏବଂ ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଲାଭ ପ୍ରାପ୍ତି ହେବ। ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ସୁଖ ଶାନ୍ତି ଫେରିଆସିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ନୂଆ ଭିଡ଼ିଓ ଦେଖିବାକୁ ଚାହିଁଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ପଞ୍ଚୁକ ଉପରେ ସମସ୍ତେ ଜାଣିବେ, ଆପଣ ଏ ଭିଡ଼ିଓକୁ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଆଜିର ଭିଡ଼ିଓ ଏତିକିରେ ରହିଲା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ସହିତ। ଓମ୍ ନମୋ ଭଗବତେ ବାସୁଦେବାୟ।